ଅବଢ଼ା ବି ନେଇ ଆସିଛି, ନିଅ କାକା, ପାଟିରେ ଟିକେ ଅବଢ଼ା ପାଇଦିଅ।
ଆରେ ନେ।
ଇଆଡ଼େ ବୁଦା ଅନ୍ଧରାଣି।
ପାଗଳା, ଶ୍ରାଦ୍ଧପିଣ୍ଡ ବାଢ଼ିଲା ବେଳେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କଲୁ ତ? କାରଣ ବାପା ମା ଯେତେ ଖରାପ ହେଲେ ବି ପିଲାମାନଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସବୁବେଳେ ଆବଶ୍ୟକ।
ନାଇଁ କାକା, ସେ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯାଇଛି। ବାପା ମାଙ୍କ ପରି ଦେବତା ଆସନରେ ତାଙ୍କୁ ଯଦି ବସାଯାଏ, ସେ ମାର ମମତା ଯଦି ସେମାନଙ୍କୁ ଦେଖାଯାଏ, ବାପା ମାଙ୍କ ସଂସାର କଳଙ୍କିତ ହେଇଯିବ କାକା, କଳଙ୍କିତ ହେଇଯିବ। ତମେ ମତେ କାହିଁକି ମାରିଲ କାକା? ମୁଁ ତ କିଛି ଭୁଲ କରିନି।
ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିନା ପର୍ବି ପ୍ରିୟନ୍ତି ସର୍ବଦେବତା।
ଆଉ ମଧ୍ୟ ଶାସ୍ତ୍ର କହେ କାକା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶ ଠାରୁ ବଡ଼। ହେଲେ କେମିତି କାକା, କେମିତି? ଯେଉଁ ପାଗଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ନୂଆକି ସଂସାର କଲା, କେମିତି ସେ ମାକୁ ମାନ ସମ୍ମାନ ଦେଲେ?
ଆରେ ତଥାପି ସେ ତ ବାପା ମା।
ଆଉ ଯୋଉ ବାପା ଆମକୁ ପାଦରେ ଆଡ଼େଇ ଦେଇ ସହରେ ଯାଇ ନୂଆକି ସଂସାର କଲା, ସେ ବାପାକୁ ମୁଁ କେମିତି ସ୍ୱର୍ଗ ସହ ତୁଳନା କରିବି?
ଆରେ ତଥାପି ସେ ତ ବାପା ମା।
ବରଂ ଆମକୁ ମାରି ଦେଇଥିଲା ଭଲ ହେଇଥାନ୍ତା। ଏମିତି ଅନାଥର ପରିଚୟ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା ଶହେ ଗୁଣରେ ଭଲ।
ଆରେ କଣ କହିଲୁ ତୁ? ଆରେ ତୁ ଅନାଥ, ତା ମାନେ ଏଇ ସପନ ଦାସର ତୋର କେହି ନୁହେଁ? ଆରେ ତୁମ ଦୁଇଟାକୁ ମଣିଷ କରିବ ବୋଲି ଯିଏ ନିଜେ ବି ସଂସାର କଲାନି, ଏ ସପନ ଦାସଟା ତମର କିଛି ହେଲାନି?
ନାଇଁ କାକା, ତମେ ତ ଆମ ପାଇଁ ଭଗବାନ। ମଝି ଦରିଆରେ କୂଳ ପାଉନଥିବା ଡଙ୍ଗାଟାକୁ ତମେ ପରା ସିଧା କରି ବାଟ ଚଲା ଶିଖେଇଛ।
ଆଉ ସେଇଥିପାଇଁ ତୁ ତାହେଲେ କହୁଛୁ ଅନାଥ ବୋଲି?
ନାଇଁ କାକା, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ତାହେଲେ ଠିକ ଅଛି, ତୁ ଆ।
ଆଜି ମୋର ସେଦିନର କଥା ଗୋଟି ଗୋଟି କରି ମନେ ପଡ଼ିଯାଉଛି। ବାପାଙ୍କର ଘୋଡ଼ା, ମାର ପାଳତ କାନି, କେଉଁ ଜନ୍ମରେ କି ଅପରାଧ କରିଥିଲି କେଜାଣି, ଆଜି ସେସବୁ ଆମ ପାଇଁ ସାତ ପର ହେଇଗଲା। ବାପା ମା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ପଡ଼ିଲା।
ଶ୍ରାଦ୍ଧ ପିଣ୍ଡ ଦେଉ ଦେଉ ଟିକେ ଡେରି ହେଇଗଲା। ଆଜି କେମିତି କେଜାଣି କେମିତି ଦିନ, ଅବଢ଼ା ଟିକେ ବି ମୋ ଭାଗ୍ୟରେ ନାହିଁ। ଅବଢ଼ା ଟିକେ ଦବ ବାବୁ?
ଆପଣ କିଏ ବାବୁ?
ମୁଁ ସର୍ବେଶ୍ୱର ସାହାଣୀ। ମୋ ଘର ଏଇ କାଜିରିହାରରେ। ତୁମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ତୁମ ସହିତ ମୋର ବହୁତ ଦିନର ସମ୍ପର୍କ ରହିଛି।
ଏଠି ସବୁ ଚିହ୍ନା ମୁହଁ, ଭାରି ଅଚିହ୍ନା। ଏ ଜଗନ୍ନାଥ ଧାମରେ ପର ଆପଣାର ଭେଦଭାବ କିଛି ନଥାଏ ବାବୁ। ଏଠି ସମସ୍ତେ ଚିହ୍ନା, ସମସ୍ତେ ନିଜର। ଆସନ୍ତୁ ବାବୁ, ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ପରସି ଦେବି। ଆରେ ଆସନ୍ତୁ, ଏମିତି ଚାହିଁଛନ୍ତି କଣ? ଆରେ ଆସନ୍ତୁ।
ଜଗନ୍ନାଥ ଧାମରେ ମୁଁ ତୁମକୁ ଏଇ ପିଣ୍ଡ ମାରିବା ସମୟରେ ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ ମୁଁ ପାଳନ କରୁଛି। ଏଠି ଯୋଉ ମହାପ୍ରସାଦ ଆପଣ ପାଇବେ, ଏ ମହାପ୍ରସାଦ ଆପଣ ପାଇସାରିଲା ପରେ ମୋତେ ଯେଉଁ ଆଶୀର୍ବାଦ ଦେବେ, ମୁଁ ତାକୁ ଗଣ୍ଠିଲି କରି ଏ ଜଗନ୍ନାଥ ଧାମରୁ ଚାଲିଯିବି। ନିଅନ୍ତୁ ବାବୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତ୍ରିଦିରେ ପ୍ରତିମା ପୂର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା।
ମନ
ଏମିତି କାନ୍ଦୁଛି ଘୁମୁରି ଘୁମୁରି, ବିଧାତା ଲେଖିଛି ଧରେ ଲେଖନି, ରଚିତ କରିଛି ଏ